ଚାହୁଁ ଚାହୁଁ ମାସେ ବିତିଲା, ବିଘ୍ନ ବିନାଶକଙ୍କ ପୂଜା ବି ସରିଲା, କିନ୍ତୁ ବ୍ରହ୍ମପୁରରେ ପ୍ରେମିକ ଦୁଆରେ ଦୀପିକାଙ୍କ ଧାରଣା ଘଟଣାରେ କୌଣସି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଓଲଟା ଗୁରୁବାରଠାରୁ ଦିନେଶଙ୍କ ପରିବାର ଲୋକେ ବ୍ୟାଗପତ୍ର ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଦିନେଶଙ୍କ ଘର ସାମ୍ନାରେ ତାଲା ଝୁଲୁଛି। ଗଣେଶଙ୍କ ଆଶ୍ରାରେ ପ୍ରେମିକ ଦିନେଶ ଦୁଆରେ ଧାରଣାରେ ବସିଛନ୍ତି ଦୀପିକା। ସେପଟେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିବା ଦିନେଶ ଲୁଚିକରି ଅନ୍ୟତ୍ର ବାହା ହୋଇଯିବା ଆଶଙ୍କାରେ ରହିଛନ୍ତି ଦୀପିକା।
ଦେଖନ୍ତୁ, କାଲି ତ ତାଲା ପକେଇକି ସମସ୍ତେ, ଯେହେତୁ ମୋର ଶାଶୁ ଫାଷ୍ଟରେ ଗଲେ, ମୋର ଦିଅର ସହିତ ସ୍କୁଟିରେ ଯାଇଥିଲେ। ନେକ୍ସଟ ଶ୍ୱଶୁର ଆଉ ଜେଜେ ଶ୍ୱଶୁର, ଜେଜେ ଶାଶୁ ମିଶିକି ଗୋଟେ ଅଟୋରେ ଲଗେଜ ଧରିକି ଯାଇଥିଲେ। ଦେନ୍ ମୋର ଦିଅର ଗୋଟେ କୁକୁର ଅଛି ଆମର, ଯେଉଁ ସେ କୁକୁରଟା ଧରିକି ସ୍କୁଟିରେ ଯାଇଥିଲେ। ନେକ୍ସଟ ଦିନେଶର ଯେଉଁ ବାପା ଅଛନ୍ତି, ତାଙ୍କେ ଘରଟା ଯାଉ ପୁରା ତାଲା ପକେଇକି ତାଙ୍କ ଗୋଟେ ସାଙ୍ଗ ଥିଲେ, ତାଙ୍କ ସାଙ୍ଗର ଲୁନାରେ ବସିକି ତାଙ୍କେ ଚାଲି ଯାଇଥିଲେ। ନେକ୍ସଟ ଆଜି ମର୍ଣ୍ଣିଂ ମୁଁ ଯେହେତୁ ଗାଧୋଇବାକୁ ଯାଇଥିଲି ଶୌଚାଳୟ, ତ ସେଇ ଟାଇମ୍ରେ ମୋର ଗୋଟେ ଛୁଆ ଥିଲା, ଷ୍ଟାଫ୍ ବସେଇକି ଯାଇଥିଲି, ଯେହେତୁ ପୂଜା ସାମାନ ଅଛି, ଏସବୁ ଅଛି, ମାଙ୍କଡ଼ ଫାଙ୍କଡ଼ ସବୁ ଆସୁଛନ୍ତି, ଯେହେତୁ ଦେଖିବାକୁ କହିଥିଲି। ସେଇ ଟାଇମ୍ରେ ସିଏ ଆସିକି ତାଲା ଖୋଲିକି, ଦିଅର ଆସିଥିଲେ, ତାଲା ଖୋଲିକି ଚାରିଟା ବ୍ୟାଗ୍ ମାନେ ଲଗେଜ ଧରିକି ତାଙ୍କେ ବି ଯାଇଥିଲେ। ଏବେ ମୁଁ ଟିକେ ହେଲା ଦେଖୁଥିଲି, ଏ ପାଖରେ ଯିବା ଆସିବା ଚଲେଇଛନ୍ତି। ଯେହେତୁ ମୋତେ ଲାଗୁଛି କି ଏଠି ଅଛନ୍ତି ଜାଣି ଶୁଣିକି ଏଠି ମାନେ ଷଡ଼ଯନ୍ତ୍ର କରିକି ବୋଧେ ମୁଁ ଏଠୁ ହଟିଯିବି ବୋଲିକି କିଛି ପ୍ଲାନିଂ ଚଲେଇଛନ୍ତି, କେମିତି ମାନେ ଦୀପିକା ଏଠୁ ମାନେ ହରାସ କରିଦେବୁ। ଯେମିତିକି କୋର୍ଟର ଯେଉଁ ମାନ୍ୟବର କୋର୍ଟ ଯେଉଁ ଥିଲା, ସେଇଠି ଡେଟ୍ ଗୋଟେ ବଦଳେଇ ଦେଇଛନ୍ତି। ଆଡ଼ଭୋକେଟ୍ ଚେଞ୍ଜ କଲା ପରେ ଡେଟ୍ ଚେଞ୍ଜ ହେଇଗଲା, ଡେଟ୍ ଆଉ ଗୋଟେ ଡେଟ୍କୁ ଘୁଞ୍ଚି ଯାଇଛି। ସବୁ ଏଇ ଟାଇପ୍ର ଷଡ଼ଯନ୍ତ୍ର ତାକି କରୁଛନ୍ତି। ଦିନେ ନା ଦିନେ ତ ଆପଣ ଜାଣିଥିବେ କି ସତ୍ୟର ତ ଜୟ ହେବ ହିଁ ହେବ ନିଶ୍ଚିତ, ଆଜି ନଥିଲେ କାଲିକି। ଯେତେ ବି ଆପଣ କଷ୍ଟ ଦିଅନ୍ତୁ, ଯାହା ବି ଦିଅନ୍ତୁ, ମୁଁ ତ ଯେହେତୁ ଗଣେଶ ମହାପ୍ରଭୁଙ୍କୁ ପୂଜା କରିଛି, ଲେଟ୍ ହେବ ପଛେ ସେମିତି ହିଁ ଜଗି ରହିଛି ଯେତେ ପର୍ଯ୍ୟନ୍ତ ମୋତେ ମୋ ପୁଅକୁ ଗୋଟେ ଫାଦର ଷ୍ଟାଟସ୍ ମିଳିନି। ମୁଁ ଏଇଠି ପ୍ରମିଳା ମା, ଦୀପକ ପଟ୍ଟନାୟକ ସାର୍, ମାନସ ଚାନ୍ଦ, ହାଇକୋର୍ଟର ସମସ୍ତଙ୍କ ଉପରେ ମୋତେ ଭରସା ଅଛି, ଆଜି ନଥିଲେ କାଲିକି ମୋତେ ନିଶ୍ଚିତ ନ୍ୟାୟ ମିଳିବ ବୋଲିକି। 108 ତ ଜାଳିଥିଲି ଦୀପ କି ତାଙ୍କର ମଙ୍ଗଳ କରନ୍ତୁ, ଦିନେଶର ପରିବାରକୁ, ଦିନେଶକୁ ଯେହେତୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ଯେଉଁ ଅବଷ୍ଟାକଲ୍ ମୋ ଲାଇଫ୍ରେ ଅଛି, ଯେଉଁ ଡାର୍କନେସ୍ ଅଛି, କେମିତି ଲାଇଟନିଂ ହେବ ବୋଲିକି ମୁଁ ଦୀପ ଯାକ 108 ଜାଳିଥିଲି। ଆଉ ଗୋଟେ ମାନସିକ କରିଛି କି ଯଦି ଆମେ ତିନି ଜଣ ମାନେ ଆଗାମୀ ଦିନରେ ଯଦି ମିଶି ଯାଉଛୁ, ମୋତେ ଗୋଟେ ସ୍ତ୍ରୀର ଅଧିକାର, ଗୋଟେ ପିଲାକୁ, ମୋ ଯେଉଁ ଛୁଆ ଅଛି ତାର ବାପାର ପରିଚୟ ଯଦି ମିଳିଯିବ, ମୁଁ 1008 ମାନେ ଆର ବର୍ଷକୁ ମହାପ୍ରଭୁ ପାଖରେ ପୂଜା କରିବି ବୋଲିକି, ଦୀପ ଜାଳି ବୋଲିକି ଗୋଟେ ୱିଶ୍ କରିଛି। ଆଜ୍ଞା, କୋର୍ଟର କଥା ତ କୋର୍ଟରେ ଅଛି, ମନା ନାହିଁ, ବଟ୍ ଯେହେତୁ ଆପଣ ଦେଖନ୍ତୁ, ଯେହେତୁ ସିଏ ଗୋଟେ ରଙ୍ଗ ୱେରେ ଗଲେ, ସିଏ ଗୋଟେ ଗୌଡ଼ ଝିଅକୁ, ତାଙ୍କ ଫ୍ୟାମିଲି ଜାଣିଥିଲେ କି ମୋର ଗୋଟେ ଛୁଆ ଅଛି, DNA positive ବାହାରିଛି। ଯେହେତୁ ପଜିଟିଭ୍ ବାହାରିଲା, ତା ଆଗରୁ ତାଙ୍କେ ଏଇ ଷଡ଼ଯନ୍ତ୍ର ଚଲେଇ ନଥିଲେ। DNA positive ଆସିଲା ପରେ ସେ ଝିଅଟାକୁ ଫିକ୍ସ କରିଥିଲେ, ଗୌଡ଼ ଘର ଝିଅଟାକୁ। କାହିଁକି ତାଙ୍କ କେସ୍ରେ ଝିଅ ତ ଅଛନ୍ତି ନା, ତାଙ୍କ କେସ୍ରେ ବି ଝିଅକୁ ବାହା କରିପାରିଥାନ୍ତେ। ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ, ବାହାଘର କରିଦେଇଲେ। ଏବେ ବି ମୋତେ ଡାଉଟ୍ ଅଛି କି ଦିଅରଟା ସିନା ଏଇଠି ଅଛି, ଆଉ ବାକି ସମସ୍ତେ କାହିଁ ମୁଁ ଦେଖିବାକୁ ପାଉନି। ତ ଆଙ୍କେ ସମସ୍ତେ କାଳେ କେଉଁଠି ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଝିଅଟାକୁ ବାହା କରିଦେବା କ'ଣ ଗୋଟେ ଯୋଜନା ଚଲେଇଛନ୍ତି କି? ସେଇଟାକୁ ମୁଁ କହୁଛି ଏସ୍ପିକୁ, IIC ସାର୍ଙ୍କୁ, ଏ ଜିନିଷରେ ତଦନ୍ତ କରାଯାଉ। କୋର୍ଟର କଥା ତ କୋର୍ଟରେ ଥିଲା ଆଜ୍ଞା। ସିଏ କେମିତି ଗୋଟେ ସାହସ କଲେ କି ଗୌଡ଼ ଘର ଝିଅଟାକୁ ବାହା କରିବା ପାଇଁ? ସିଏ ବି ଗୋଟେ ମାନେ ମୁଁ ବି ତାଙ୍କ ପାଖ, ତାଙ୍କେ ମୋ ପାଖକୁ ଯେତେବେଳେ ଆସିଥିଲେ, ମୁଁ ତାଙ୍କର ପ୍ୟାରେଣ୍ଟସକୁ, ସେ ଝିଅଟାକୁ ବି ବୁଝେଇଥିଲି, because ଉଭୟ ପଥେ ଯଦି ବାହା ଏଇ ମଝିରେ ଯଦି ବାହାଘର କରିବ, ଅନ୍ the spot ଯଦି ଧରି ଆପଣଙ୍କୁ 10 ବର୍ଷ ଯେହେତୁ ଆପଣ ସଜା ହେଇପାରିବ, ସେଥିପାଇଁ ଭିତରେ ଆପଣ ପସନ୍ଦ ନାହିଁ। ଯେହେତୁ କୋର୍ଟ କେସ୍ ସରିଲା ପରେ ଆପଣ ଯଦି ବାହା ହେବା, ଦିନେଶ ଚାହୁଁଛନ୍ତି ଯଦି ଆପଣଙ୍କୁ ବାହା ହେବା ପାଇଁ, ଆଉ ନିଶ୍ଚିତ ଭାବରେ ଆପଣ ବାହା ହେବେ। କିନ୍ତୁ ମୋର ଗୋଟେ ଛୁଆଟି ଅଛି, ଯେଉଁଟାକି ମୁଁ ଅନମ୍ୟାରିଡ଼ ଅଛି। ଯଦି ମୁଁ ମ୍ୟାରିଡ଼ ହେଇଥାନ୍ତି, ଏତେ ଦୂର ଏ କଥା ଆସିନଥାନ୍ତା କି ଏ ପ୍ରୋବ୍ଲେମ୍ ମୁଁ ଫେସ୍ କରିନଥାନ୍ତି। ଯେହେତୁ ଅନମ୍ୟାରିଡ଼ ଅଛି, ମୋ ଷ୍ଟାଟସ୍ ସେକେଣ୍ଡ ହେଇଯିବ, ସେଥି ଯୋଗୁରୁ ମୋ ପିଲାକୁ ଅନ୍ୟାୟ ହେଇଯିବ। ସେଥି ଯୋଗୁରୁ ଗୋଟେ ବାପାର ପରିଚୟ ପାଇଁ ହିଁ ମୁଁ ଏଠୁ ଆସିଛି। ଯେତେ ପର୍ଯ୍ୟନ୍ତ ବାପାର ପରିଚୟ ମିଳିନି, ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ। ସମସ୍ତେ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି କି ଏବେ ତ ସମସ୍ତେ ଜାଣିପାରିଲେ କି ମୁଁ ଦୀପିକା ଦିନେଶର ଗୋଟେ ୱାଇଫ୍ ହେବି, ଅନମ୍ୟାରିଡ଼ ହେଲେ ବି ମୁଁ ଗୋଟେ ତାଙ୍କର ୱାଇଫ୍ ହେବି। ଆଉ ଯେଉଁ ଛୁଆ ଅଛି ତାଙ୍କର ହିଁ ତ ଛୁଆଟା ଦିନେଶର ଛୁଆ।
ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଜାମିନରେ ଆସିବା ପରେ ଦିନେଶ ଆଉ ଜଣଙ୍କୁ ବିବାହ କରିବାକୁ ଯାଉଥିବା ଖବର ପାଇବା ପରେ ଧାରଣାରେ ବସିଛନ୍ତି ଦୀପିକା। ନ୍ୟାୟ ଆଶାରେ ଦିନେଶଙ୍କ ଦୁଆରେ ବସିଥିବା ଦୀପିକାଙ୍କୁ କେବେ ନ୍ୟାୟ ମିଳିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।